ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପ୍ରଶ୍ନ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କ ନମ୍ବର ପ୍ରଶ୍ନ, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ଉତ୍ତର, ସିଂହାସନ ଆରୋହଣ। ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ଭାବେ ସିଂହାସନ ଆରୋହଣ କରିଥିଲେ। ରାଜଗୁରୁ ତାଙ୍କ ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ। ଅନ୍ତର୍ଯୁଦ୍ଧ। ତାଙ୍କ ରାଜତ୍ୱର ପ୍ରାରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହୋଇଥିଲା। ଦୁର୍ଭିକ୍ଷ କ'ଣ? ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଇଂରେଜମାନେ ସେତେବେଳେ ଖୋର୍ଦ୍ଧା ଅଧିକାର କରିବାକୁ ଚାହୁଁଥିଲେ। ଏହିପରି ଭାବେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଖ ନମ୍ବର ପ୍ରଶ୍ନ, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? କୂଟନୀତି। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରଲୋଭନ ଦେଖାଇଥିଲେ। ତାପରେ ଦେଖ, ପ୍ରଲୋଭନ କ'ଣ ହେବ? ଖୋର୍ଦ୍ଧା ରାଜା ଇଂରେଜମାନଙ୍କୁ ସାହାଯ୍ୟ କଲେ ସେ 10 ଲକ୍ଷ ଟଙ୍କା ପୁରସ୍କାର ସହ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ ଓ ଲମ୍ବେୟା ଫେରିପାରିବେ ବୋଲି ତାଙ୍କୁ ପ୍ରଲୋଭନ ଦିଆଗଲା। ବୁଝିହେଲା? ତାପରେ ଦେଖ, ବିଶ୍ୱାସଘାତକତା। ରାଜା ମୁକୁନ୍ଦ ଦେବ ଲୋଭବଶତଃ ଜୟୀ ରାଜଗୁରୁଙ୍କ କଥାକୁ ଅମାନ୍ୟ କରି ଇଂରେଜମାନଙ୍କୁ ସହାୟତା କଲେ। ମାତ୍ର ଇଂରେଜମାନଙ୍କ ବିଶ୍ୱାସଘାତକତା ଯୋଗୁଁ ମୁକୁନ୍ଦ ଦେବ କୌଣସି ପ୍ରକାର କୌଣସି ପ୍ରଗଣା ପାଇଲେ ନାହିଁ। ପ୍ରଗଣା। ତେଣୁ ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ବୁଝିହେଲା? ଗ ନମ୍ବର ପ୍ରଶ୍ନ, ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ପାଇକମାନଙ୍କର ନେତୃତ୍ୱ। ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଜୟୀ ରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଇଥିଲେ। ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ସେ ଏକ ଦୁର୍ଭିକ୍ଷ ପାଇକ ସେନା ଗଠନ କରି ତାର ନେତୃତ୍ୱ ମଧ୍ୟ ନେଇଥିଲେ। ଜୟୀ ରାଜଗୁରୁଙ୍କ ବନ୍ଦୀ। 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଏବଂ ବରୁଣେଇ ଦୁର୍ଗ ଇଂରେଜମାନେ ଅଧିକାର କଲେ। ବହୁ ଉଦ୍ୟମ କରି ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ତାପରେ ଜୟୀ ରାଜଗୁରୁଙ୍କୁ ଫାଶୀ କିପରି ଦିଆଗଲା? ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛର ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦେଇଥିଲେ। ବୁଝିହେଲା? ଘ ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? ଉତ୍ତର, ରାଜନୈତିକ କାରଣ। ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କ ପ୍ରଧାନମନ୍ତ୍ରୀ ଜୟୀ ରାଜଗୁରୁଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରିବାରୁ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ସାମାଜିକ ତଥା ଅର୍ଥନୈତିକ କାରଣ। ଇଂରେଜ ଶାସନରେ ଓଡ଼ିଶାବାସୀ ଆର୍ଥିକ ଅନଟନର ସମ୍ମୁଖୀନ ହେଲେ। ବିରେ କ'ଣ ହେବ? ପୂର୍ବରୁ ପାଇକମାନେ ବିନା କରରେ ଉପଭୋଗ କରିଥିବା ଜମି ଉପରୁ ଇଂରେଜମାନେ ଖଜଣା ଆଦାୟ କଲେ। ଖଜଣା ଆଦାୟ କରି ସରକାରୀ କର୍ମଚାରୀମାନଙ୍କ ବ୍ୟବହାର ଅସହ୍ୟ ଥିଲା। ତାପରେ 4 ନମ୍ବର, କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ଖଜଣା ନଦେଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ଗ ନମ୍ବର, ସରକାରୀ ନୀତି ନିୟମ ଫାର୍ସି ଭାଷାରେ ଲେଖାଯାଇଥିବାରୁ ପ୍ରଜାମାନେ ସେସବୁ ବୁଝିପାରିଲେ ନାହିଁ। ସେହି ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର କଲେ। ସ୍ୱଳ୍ପମିଆଦୀ ଭରାଜସ୍ୱ ପ୍ରଥା ପ୍ରଚଳନ ଫଳରେ ଓଡ଼ିଆମାନେ ଜମିଦାରୀ ହରାଇଲେ ଏବଂ ବଙ୍ଗଳାମାନେ ସେଗୁଡ଼ିକୁ କିଣିଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହେଲେ। ଏଫରେ କ'ଣ ହେବ? ସରକାରଙ୍କୁ ଲବଣ ଓ ଅନ୍ୟାନ୍ୟ ଅର୍ଥନୀତି ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି କରାଇଲା। ପ୍ରତ୍ୟକ୍ଷ କାରଣ କ'ଣ ଥିଲା? ଇଂରେଜ ସରକାରଙ୍କୁ ପ୍ରିୟାପ୍ରୀତି ତୋଷଣ, ଅନ୍ୟାୟ ଅତ୍ୟାଚାର, ଅମଳାମାନଙ୍କର ଦୁର୍ନୀତି, ପ୍ରଶାସନିକ ଅଧିକାରକୁ ଦୁର୍ବ୍ୟବହାର, ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁଙ୍କୁ ଜମିଦାରୀ ଉଚ୍ଛେଦ ପାଇକ ବିଦ୍ରୋହର କାରଣ ହୋଇଥିଲା। ବୁଝିହେଲା? ତାପରେ ଦେଖ ङ ନମ୍ବର ପ୍ରଶ୍ନ, କନ୍ଧ ବିଦ୍ରୋହର ଦୋରା ଓ ଚକରା ବିଷୋୟୀର ଭୂମିକାର ଏକ ବିବରଣୀ ପ୍ରଦାନ କର। ଘୁମୁସୁର ବିଦ୍ରୋହ। 1835 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଦକ୍ଷିଣ ଓଡ଼ିଶାର ଘୁମୁସୁର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରୁ ସେମାନେ ଏହାର ପ୍ରତିରୋଧ କରିଥିଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦୋରା ବିଷୋୟୀର ନେତୃତ୍ୱ। ଦୋରା ବିଷୋୟୀର ନେତୃତ୍ୱ କନ୍ଧମାନେ ଇଂରେଜ ସେନାଙ୍କୁ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ଇଂରେଜ ସେନାପତିଙ୍କୁ ହତ୍ୟା କରିଥିଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ, କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲେ ମଧ୍ୟ ସେମାନେ ବିଦ୍ରୋହ ଚାଲୁ ରଖିଲେ। ଶେଷରେ ଇଂରେଜମାନଙ୍କ ଦ୍ୱାରା ବିଷୋୟୀ ଅନୁଗୋଳରେ ଧରାପଡ଼ି ବନ୍ଦୀ ଜୀବନଯାପନ କରୁଥିବା ବେଳେ ମାନ୍ଦ୍ରାଜଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚକରା ବିଷୋୟୀଙ୍କ ନେତୃତ୍ୱ। ଦୋରା ବିଷୋୟୀଙ୍କର ମୃତ୍ୟୁ ପରେ ତାଙ୍କର ପୁତୁରା ଚକରା ବିଷୋୟୀଙ୍କର ନେତୃତ୍ୱରେ 1846ରେ କନ୍ଧମାନେ ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ସେ ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କୁ ଆକ୍ରମଣ କରି ବ୍ୟତିବ୍ୟସ୍ତ କରିପକାଇଲେ। ତାଙ୍କୁ ଧରିବା ପାଇଁ ଇଂରେଜମାନଙ୍କ ଦ୍ୱାରା ପରୱାନ ପଠାଗଲେ ମଧ୍ୟ ସେ ଧରାପଡ଼ି ନଥିଲେ ଓ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୋଧରେ ମୃତ୍ୟୁ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଲେ। ବୁଝିହେଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଭୂୟାଁମାନେ ଇଂରେଜମାନଙ୍କ ବିରୋଧରେ କାହିଁକି ବିଦ୍ରୋହ କଲେ? ରାଜଗାଦିରୁ ବଞ୍ଚିତ କରିବା। କେଉଁଝର ରାଜା ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ଓଡ଼ିଶାର ତତ୍କାଳୀନ କମିଶନର ରେଭେନ୍ସା ଅନ୍ୟାୟ ଭାବରେ ଶାସନ ଗାଦିରୁ ବଞ୍ଚିତ କରିଥିଲେ ଏବଂ ଧନୁର୍ଜୟ ଭଞ୍ଜଙ୍କୁ ରାଜଗାଦି ପାଇବାରେ ସାହାଯ୍ୟ କରିଥିଲେ। ତାପରେ ସରକାରଙ୍କର ମନମୁଖୀ କାର୍ଯ୍ୟ। ଭୂୟାଁ ସମ୍ପ୍ରଦାୟ ଧନୁର୍ଜୟ ଭଞ୍ଜଙ୍କୁ ସମର୍ଥନ କରୁଥିବାରୁ ଇଂରେଜ ସରକାରଙ୍କୁ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ବିଦ୍ରୋହ କ'ଣ ହେଇଥିଲା? ବିଦ୍ରୋହ ରତ୍ନା ନାୟକ ଓ ନନ୍ଦ ନାୟକଙ୍କ ପରି ଭୂୟାଁ ନେତାମାନେ 1868 ଖ୍ରୀଷ୍ଟାବ୍ଦରେ ଧନୁର୍ଜୟ ଭଞ୍ଜଙ୍କ ବିରୋଧରେ ବିଦ୍ରୋହ କଲେ। ସେହିପରି ଧନୁର୍ଜୟ ଭଞ୍ଜଙ୍କ ପ୍ରଜା ଶୋଷଣ ଓ ନିର୍ଯାତନା ଓ ବେଠି ପ୍ରଥା ପ୍ରଚଳନ ବିରୋଧରେ 1898 ଖ୍ରୀଷ୍ଟାବ୍ଦରେ ଆଉ ଏକ ବିଦ୍ରୋହ ହୋଇଥିଲା। ଧରଣୀଧର ଭୂୟାଁ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାପରେ ପ୍ରଶ୍ନ କ'ଣ ଦେଇଛି? ତାପରେ ପ୍ରଶ୍ନ ତାହେଲେ 6 ନମ୍ବର ପ୍ରଶ୍ନ, ଧଉଳି ମେଳି କ'ଣ? ଏହା କାହିଁକି ସୃଷ୍ଟି ହୋଇଥିଲା? ଉତ୍ତର, ଧଉଳି ମେଳି 1898 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ କେଉଁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିଦ୍ରୋହ ହୋଇଥିଲା। ଏହା ଧରଣୀ ମେଳି ଭାବରେ ପରିଚିତ। ପ୍ରଜା ଶୋଷଣ। କେଉଁଝରର ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ହେଉଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ରାଜ୍ୟରେ ବେଠି ପ୍ରଥା ପ୍ରଚଳନ ହେବାରୁ ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ବିଦ୍ରୋହ। 1891 ଖ୍ରୀଷ୍ଟାବ୍ଦରେ ପ୍ରଜାମାନଙ୍କର ବେଠିରେ ରାଜ୍ୟର ଏକ ବନ୍ଧ ନିର୍ମାଣ ପାଇଁ ରାଜା ଆଦେଶ ଦେଲେ। ଏହାକୁ କେଉଁଝରର ପ୍ରଜାମାନେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିରୋଧ କଲେ ଓ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିରୋଧ କରିଥିଲେ ଓ ଧରଣୀ ମେଳି ସୃଷ୍ଟି ହେଲା। ଜ ନମ୍ବର ପ୍ରଶ୍ନ, କୋହ୍ଲମାନେ କାହିଁକି ବିଦ୍ରୋହ କଲେ? କୋହ୍ଲଙ୍କ ଜମି ଦଖଲ। କୋହ୍ଲଙ୍କର ଜମି ଦଖଲ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କରିବାରୁ 1820 ମସିହାରେ କୋହ୍ଲମାନେ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ତାପରେ କ'ଣ ହେଇଥିଲା? କ୍ଷମତାରୁ ବଞ୍ଚିତ। ଦ୍ୱିତୀୟତଃ ବାମନଘାଟୀର ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ କୋହ୍ଲମାନେ ଜମିଦାରଙ୍କୁ ସମର୍ଥନ କଲେ। ତାପରେ ବିଦ୍ରୋହ କେଉଁଠି ହେଇଥିଲା? 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲଙ୍କ ଦ୍ୱାରା ରାଜା ଓ ବାମନଘାଟୀର ଜମିଦାରଙ୍କ ମଧ୍ୟରେ ବିବାଦ ସମାଧାନ ନିମନ୍ତେ ହୋଇଥିବା ଉଦ୍ୟମ ବିଫଳ ହେବାରୁ କୋହ୍ଲମାନେ ପୁନର୍ବାର ବିଦ୍ରୋହ କରିଥିଲେ। କୋହ୍ଲମାନେ ପୁନର୍ବାର ବିଦ୍ରୋହ କରିଥିଲେ। ଇଂରେଜ ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟୀ ଜମିଦାର ହୋଇଥିଲେ ହେଁ କୋହ୍ଲମାନେ ତାଙ୍କୁ ସମର୍ଥନ ନକରି ବିଦ୍ରୋହ ଚାଲୁ ରଖିଲେ। ଏହିସବୁ କାରଣରୁ କୋହ୍ଲମାନେ ବିଦ୍ରୋହ କରିଥିଲେ।
ବୁଝିହେଲା?